ନମସ୍କାର, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋଳଣା ଓଡ଼ିଆରେ। ଆଜି ଗୋଟିଏ ଦୋସାର ରେସିପି ନେଇ ଆସିଛି, ଯେଉଁଟାକି ମୁଁ ଚୁଡ଼ାରେ ପ୍ରସ୍ତୁତ କରିଛି। ଏବେ ଚାଲନ୍ତୁ ଦେଖିବା କେମିତି ହେଇଛି। ଦେଖନ୍ତୁ, ଦହି ନେଇଛି, ସୁଜି, ପୋହା, ଚୁଡ଼ା ନେଇଛି, ବେକିଂ ପାଉଡ଼ର, ଲୁଣ ଆଉ କଞ୍ଚା ଲଙ୍କା ନେଇଛି। ଏବେ ଚାଲନ୍ତୁ, ଗ୍ରାଇଣ୍ଡିଙ୍ଗ ଜାର୍ରେ ସୁଜିକୁ ନେଲି। ଏବେ ଚୁଡ଼ାକୁ ଦେଇଦେବା। ଏବେ ଲୁଣ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ଏବେ ବେକିଂ ପାଉଡ଼ର ଦେଇଦେବା। ତାକୁ ଆଗ ପାଉଡ଼ର କରିଦେବେ। ଦେଖନ୍ତୁ, ପାଉଡ଼ର ହେଇଗଲା। ଏବେ ପାଣି ଦେଇଦେବେ। ଏବେ ଦହି ଦେଇଦେଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ହେଇଗଲା। ଏବେ ତାକୁ ଗୋଟେ ଜାଗାରେ ବାହାର କରିଦେବା। ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ଏବେ ଜାରରେ ଟିକେ ପାଣି ଦେଇକି ସେଥିରେ ଦେଇଦେବା। ଦେଖନ୍ତୁ କେତେ ଥିକ୍ ହେଇଛି। ଦେଖନ୍ତୁ, ପାଣି ଦେଇଦେଲି, ତାକୁ ଭଲସେ ଗୋଳେଇ ଦେବେ। ଏମିତି ଗୋଳେଇ ଦେବେ, ଯେମିତି ବିରି ଚାଉଳର ବ୍ୟାଟରଟାକୁ ଗୋଳାନ୍ତି ପାଣି ଦେଇକି, ସେମିତି ଗୋଳେଇ ଦେବେ ଭଲସେ। ଏଥିରେ ଲୁଣ ତ ପଡ଼ିଛି। ଏତିକି ଦେଖନ୍ତୁ, ଏତିକି ଠିକ୍ ରଖିବା। ତାକୁ 2-3 ମିନିଟ୍ ଛାଡ଼ିଦେବା। ଏବେ ଚଟଣି କରିବା। ଲୁଣ ନେଇଛି, ପିଆଜ, ରସୁଣ, ଶୁଖିଲା ଲଙ୍କା, ତେନ୍ତୁଳି ରସ, ବୁଟ ଡାଲି, ଭୃସଙ୍ଗ ପତ୍ର, ଜିରା, ଧନିଆ, କଞ୍ଚା ଲଙ୍କା। ଏବେ ବୁଟ ଡାଲିକୁ ମୁଁ କଡ଼େଇ ଗରମ କରିଥିଲି, ଖାଲି କଡ଼େଇ, ବୁଟ ଡାଲିକୁ ପକାଇଦେଲି। ତାକୁ ଡ୍ରାଏ ରୋଷ୍ଟ କରିବା ସବୁକୁ। ବୁଟ ଡାଲି ଭାଜିଲି। ଏବେ ଶୁଖିଲା ଲଙ୍କା ଦେଇଥିଲି। ଟିକେ ଭାଜି ହେଇଗଲେ ଆମେ ଭୃସଙ୍ଗ ପତ୍ର, ଜିରା, ଧନିଆ ଦେଇଦେବା। ଦେଖନ୍ତୁ, ଦେଇଦେଇଛି। ଏହାକୁ ଭାଜି ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା, ତାକୁ ଥଣ୍ଡା କରିଦେବା ବାହାର କରିକି। ଏବେ ତେଲ ଗରମ କଲିକି 2 ଚାମଚ ତେଲରେ ରସୁଣ ପିଆଜକୁ ଭାଜିଦେବେ। ଦେଖନ୍ତୁ, ଇଏ ହେଇଗଲାଣି। ତାକୁ ଏବେ କ'ଣ କରିବା? ସବୁ ଥଣ୍ଡା ହେଇଯାଇଛି। ଏବେ ତାକୁ କ'ଣ କରିବା? ପାଉଡ଼ର କରିଦେବା। ଧନିଆ, ବୁଟ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ସବୁକୁ ଭାଜିଥିଲେ, ଡ୍ରାଏ ରୋଷ୍ଟ କରିଥିଲେ ନା, ତାକୁ ଗୁଣ୍ଡ କରିଦେଲି। ଦେଖନ୍ତୁ, ପାଉଡ଼ର ହେଇଗଲା। ଏବେ ସେଥିରେ ପିଆଜ, ରସୁଣ ଭଜା ଦେଇଦେବା। ଦେଇଦେଲି। ଏବେ ଲୁଣ ଦେଇଦେଲି, ଚିନି ଟିକେ ଦେଇଦେବା ଆଉ ତେନ୍ତୁଳି ରସ ଦେଇଦେବା। ବାଟିଦେଲି। ଦେଖନ୍ତୁ, ଏବେ ପାଣି ଦେଇଦେବା। ଯେତିକି ଦରକାର ପାଣି ସେତିକି ଦେବେ। ଦେଖନ୍ତୁ, ପେଷ୍ଟ ହେଇଗଲା ଆମର, ଚଟଣି ରେଡ଼ି ହେଇଗଲା। ଏବେ ତାକୁ ଗୋଟେ ବାଉଲରେ କାଢ଼ିଦେବା। ଏବେ ସେଥିରେ ତଡ଼କା ଦେଇଦେବା। ଦେଖନ୍ତୁ, ତେଲ ଗରମ କରିଛି। ମୁଁ ହେଙ୍ଗୁ ନେଇଛି, ସୋରିଷ ଆଉ ଭୃସଙ୍ଗ ପତ୍ରକୁ ଫୁଟେଇ ଦେବି। ଦେଖନ୍ତୁ, ଇଏ ଫୁଟିଗଲେ ତାକୁ ବାହାରିକି ଚଟଣିରେ ତଡ଼କା ଦେଇଦେବା। ହେଇଗଲାଣି। ଏବେ ମୁଁ ଦେଇଦେଲି। ଦେଖନ୍ତୁ, ଇଏ ହେଇଗଲା ଚଟଣି ତ ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଦେଖିବା। ବ୍ୟାଟରଟା ରଖିଦେଇଛି, ଏବେ ଦୋସା କରିବା। ଦେଖନ୍ତୁ, ନର୍ମାଲ ଆପଣ ଯେମିତି ବିରି ଚାଉଳ ପିଠା କରନ୍ତି, ଦୋସା କରନ୍ତି, ସେମିତି କରିବେ। ଦେଖନ୍ତୁ, ସେ ଭଲସେ ଉଠି ବି ଯିବ। ଏ ଦେଖନ୍ତୁ, କେଡ଼େ ସୁନ୍ଦର ହେଇଛି, ବହୁତ ସଫ୍ଟ ବି ହେବ। ଦେଖନ୍ତୁ, ଆଉ ଗୋଟେ ଆମେ ଉତ୍ତମ ପ୍ୟାନ୍ରେ ମିନି ଦୋସା କରିବା। ତେଲ ଦେଇଦେଇଛି ଟିକେ ଟିକେ। ଏବେ ଏମିତି ବ୍ୟାଟରକୁ ଦେଇଦେବେ।
ଉପରେ ଟିକେ ଟିକେ ତେଲ ଦେଇଦେବେ। ଦେଖନ୍ତୁ କେତେ ସୁନ୍ଦର ସେ ଉଠି ଯାଉଛି, ଜମା ବି ଲାଗୁନି କି ଭାଙ୍ଗୁନି। ଦେଖନ୍ତୁ, ବହୁତ ସଫ୍ଟ ବି ହେଇଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଇଏ ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଚଟଣି ସହ ଦୁଇ ପ୍ରକାର ଦୋସା ମୁଁ କରିଛି। ଆପଣମାନେ ଦେଖନ୍ତୁ କେତେ ସଫ୍ଟ ହେଇଛି। ଆପଣମାନେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, ଚାହା ସହିତ ଆପଣମାନେ ଏହାକୁ ଏନ୍ଜୟ କରନ୍ତୁ। ମୋତେ କମେଣ୍ଟରେ ଲେଖିବେ କେମିତି ଲାଗିଲା। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Good bye and take care.